ଦୀପ ନିଆଁ ଯୋଗୁଁ ଗୁହାଳରେ ପୋଡ଼ି ଜଳିଗଲା ଗାଈ। ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ସାହସପୁର ଗ୍ରାମରେ ଆଜି ଏକ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଗୋଟିଏ ଗୁହାଳ ଭସ୍ମୀଭୂତ ହେବା ସହ ଗୋଟିଏ ଗାଈ ଜୀବନ୍ତ ଦଗ୍ଧୀଭୂତ ହୋଇଛି ଓ ଦୁଇଟି ଗାଈ ନିଆଁରେ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଆଜି ଅପରାହ୍ନ 2ଟା ବେଳେ ଏକ ଅଭାବନୀୟ ଘଟଣାକ୍ରମେ ଜି ପଦ୍ମା ପାତ୍ରଙ୍କର ଘର ସମେତ ସୀତାରାମ ଦୋରା, ତ୍ରିପତି ଦୋରା, କାଳିଆ ଦୋରାଙ୍କ ଗୁହାଳରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ନିଆଁରେ ସେମାନଙ୍କର ଗୋଟିଏ ଗାଈ ମୃତ ଓ ଦୁଇଟି ଗାଈ ଆହତ ହୋଇଥିଲେ। ଗୁହାଳରେ ଥିବା ପାୱାର ଟ୍ରଲି, କୃଷି ସରଞ୍ଜାମ ସମେତ ପଦ୍ମା ପାତ୍ର ରଖିଥିବା ଚାଉଳ ଘର ସରଞ୍ଜାମ, ଅମଳ ଧାନ ସବୁ ଭସ୍ମୀଭୂତ ହୋଇଯାଇଛି। ଗ୍ରାମବାସୀଙ୍କ ସମେତ ଦିଗପହଣ୍ଡି ଦମକଳ ବାହିନୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଦୂତଙ୍କର ନିକଟରେ ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ତହସିଲଦାରଙ୍କ ଶ୍ରୀନିବାସ ବେହେରା, ନାଏବ ସରପଞ୍ଚ ସୁଶାନ୍ତ ବାଡ଼ତିଆ ଏବଂ କୈଳାସ ପାତ୍ର, ଗୋପାଳ ରାଉଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।